କଟକର କୈବଲ୍ୟ ସାହିତ୍ୟ ସଂସଦ ତରଫରୁ ବିଶ୍ୱ ରେକର୍ଡ ପାଳନ ମହୋତ୍ସବ ଏବଂ ରାଜ୍ୟସ୍ତରୀୟ ରଥପଥ ଜଗନ୍ନାଥ ସାହିତ୍ୟ ମହାସଭା 2023 କଟକର ଚହଟେଶ୍ୱର ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରାଉରକେଲାର କବି କୁଞ୍ଜବିହାରୀ ରାଉତଙ୍କୁ ଭଜକୃଷ୍ଣ ସାରସ୍ୱତ ସ୍ମୃତି ସଂସଦ ରାଉରକେଲାର ସମ୍ପାଦକ କବି ସୁଶାନ୍ତ କୁମାର ନାୟକ, ସସ୍ମିତା ପ୍ରଧାନ ଓ ସୁଚିସ୍ମିତା ପଣ୍ଡାଙ୍କୁ କବି ସାରସ୍ୱତ ପ୍ରତିଭା ରଥପଥ ଜଗନ୍ନାଥ ସାରସ୍ୱତ ସମ୍ମାନ 2023 ଭାବେ ସମ୍ବର୍ଦ୍ଧିତ କରାଯାଇଥିଲା। ଅନୁଷ୍ଠାନର ମୁଖ୍ୟ ତଥା ସାଧାରଣ ସମ୍ପାଦକ ଡକ୍ଟର ସଂଗ୍ରାମ କେଶରୀ ସାମନ୍ତରାୟଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସଭାମୁଖ୍ୟ ଭାବେ ସାରଳା ସାହିତ୍ୟ ସଂସଦର ସଭାପତି ଇଞ୍ଜିନିୟର ପ୍ରଭାକର ସ୍ୱାଇଁ, ଉଦ୍ଘାଟକ ଭାବେ କଟକ ମେୟର ସୁବାସ ସିଂ, ମୁଖ୍ୟ ଅତିଥି ଭାବେ ନ୍ୟାୟାଧୀଶ ମନୋରଞ୍ଜନ ମହାନ୍ତି, ମୁଖ୍ୟବକ୍ତା ଭାବେ ସାହିତ୍ୟିକ ତଥା ପ୍ରଶାସକ ଜୟନ୍ତ କୁମାର ଦାସ, ବରେଣ୍ୟ ଅତିଥି ଭାବେ ଉତ୍କଳ ସାହିତ୍ୟ ସମାଜର ସଭାପତି ଡକ୍ଟର ଗୋବିନ୍ଦ ଚନ୍ଦ୍ର ଚାନ୍ଦ, ସମ୍ମାନିତ ବକ୍ତା ଭାବେ ଅଧ୍ୟାପିକା ମନସ୍ୱିନୀ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ତିନି ପର୍ଯ୍ୟାୟ ବିଶିଷ୍ଟ ଏହି କାର୍ଯ୍ୟକ୍ରମରେ ଅତିଥିମାନେ ଅନୁଷ୍ଠାନକୁ ପ୍ରାପ୍ତ ହୋଇଥିବା 30 କୋଟି ବିଶ୍ୱ ରେକର୍ଡ ମାନପତ୍ରକୁ ଉନ୍ମୋଚନ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟ ସମ୍ପାଦକ ମଞ୍ଚରେ ଓଡ଼ିଶାର ବିଭିନ୍ନ ଜିଲ୍ଲାର 110 ଜଣ ସାହିତ୍ୟାନୁଷ୍ଠାନ ଓ ପତ୍ରିକାର ସମ୍ପାଦକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କ୍ରମରେ ରାଉରକେଲାର କବି କୁଞ୍ଜବିହାରୀ ରାଉତଙ୍କୁ ସମ୍ମାନିତ କରାଯାଇଥିଲା। ଏହାସହ ସମସ୍ତ ସମ୍ପାଦକ ବିଶ୍ୱ ରେକର୍ଡ ସମ୍ମାନ ସନନ୍ଦକୁ ଉନ୍ମୋଚନ କରି କୈବଲ୍ୟ ସାହିତ୍ୟ ସଂସଦର ପ୍ରତିବଦ୍ଧତାକୁ ପ୍ରଶଂସା କରିଥିଲେ। ତୃତୀୟ ତଥା ଉଦ୍ଯାପନୀ ଅଧିବେଶନରେ ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ କୁଳପତି ପ୍ରଫେସର କୁମରବର ଦାସ, ମୁଖ୍ୟବକ୍ତା ଭାବେ ପ୍ରାଧ୍ୟାପିକା ବିଦ୍ୟୁତପ୍ରଭା ମିଶ୍ର, ସମ୍ମାନିତ ବକ୍ତା ଭାବେ ଆଭାରାଣୀ ବଳ, ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀ, ବ୍ୟଙ୍ଗ କୁମୁଦ ସମ୍ପଦ ରଥ, ସମ୍ପର୍କ ସାହିତ୍ୟ ସଂସଦର ସଭାପତି କୈଳାସ ଚନ୍ଦ୍ର ଜେନା, ପଣ୍ଡିତ ନୀଳକଣ୍ଠ ରାଉତ, ରାମପ୍ରସାଦ ଦାସ ପ୍ରମୁଖ ଯୋଗଦେଇ ସଂସଦର ବିଶ୍ୱ ରେକର୍ଡ ସମ୍ମାନ ସନନ୍ଦକୁ ଉନ୍ମୋଚନ କରି ରଥପଥ ଜଗନ୍ନାଥ ଶୀର୍ଷକ ଆଲୋଚନା ମାଧ୍ୟମରେ ଜଗନ୍ନାଥ ସଂସ୍କୃତିର ମହନୀୟତା ବିଷୟରେ ଆଲୋକପାତ କରିଥିଲେ। ଏହି ଅବସରରେ ରାଉରକେଲାର ବିଶିଷ୍ଟ କବି ସୁଶାନ୍ତ କୁମାର ନାୟକ, ସସ୍ମିତା ପ୍ରଧାନ ଓ ସୁଚିସ୍ମିତା ପଣ୍ଡାଙ୍କ ସମେତ 400 ଜଣ ସାହିତ୍ୟ ପ୍ରତିଭାକୁ ରଥପଥ ଜଗନ୍ନାଥ ସାରସ୍ୱତ ସମ୍ମାନ ପ୍ରଦାନ କରାଯାଇଥିଲା। ଆବାହକ ତଥା ସମ୍ପାଦକ ଡକ୍ଟର ସାମନ୍ତରାୟ ସମ୍ପାଦକୀୟ ବିବରଣୀରେ ସଂସଦ 2022-23ରେ 19 କୋଟି ଜିଲ୍ଲାସ୍ତରୀୟ ଏବଂ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ କରି ସର୍ବାଧିକ 2200 ଜଣ ପ୍ରତିଭାକୁ ସମ୍ବର୍ଦ୍ଧିତ କରି ବିଶ୍ୱ ରେକର୍ଡ କରିପାରିଛି ବୋଲି ମତବ୍ୟକ୍ତ କରିଥିଲେ। ସାହିତ୍ୟିକା ଜୟଶ୍ରୀ ପଟ୍ଟନାୟକ ଓ ମହିସ୍ମିତା ଓଝାଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଶ୍ୱଜିତ ସୂର୍ଯ୍ୟବଂଶୀ, ଡକ୍ଟର ଲକ୍ଷ୍ମଣ ସାହୁ, ଦୀପାୟନ ପଟ୍ଟନାୟକ, ବିଜୟ ଦାସ, ବୀରେନ୍ଦ୍ର ଜେନା, ଅଧ୍ୟାପକ ପ୍ରଜ୍ଞାଲୀନ ସାହୁ, ଗୀତାଞ୍ଜଳି ପୃଷ୍ଟି, ବିମଳା ସିଂ, ନଟବର ପ୍ରଧାନ, ତେଜସ୍ୱିନୀ ସାମଲ ପ୍ରମୁଖ ଉପସ୍ଥାପିତ ଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ।